ଆଜିଠୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ଜରୁରୀ। ପୁରୀ ଅସ୍ତରଙ୍ଗ ବ୍ଲକ ସରିପୁର ଗାଁର ମା ମଙ୍ଗଳାମା ଏସ୍ଏଚ୍ଜି ମହିଳା ମାସ୍କ ତିଆରି କରୁଛନ୍ତି। ଏପର୍ଯ୍ୟନ୍ତ 2000 ମାସ୍କ ତିଆରି କରି ଗାଁର ବୃଦ୍ଧବୃଦ୍ଧାଙ୍କୁ ବଣ୍ଟନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ଆମେ ରହିଛୁ ଅସ୍ତରଙ୍ଗର ସରିପୁର ଗ୍ରାମର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ। ସେଠି କିଭଳି ଭାବରେ ସେମାନେ ମାସ୍କ ତିଆରି କରିକିରି ଲୋକମାନଙ୍କୁ ବାଣ୍ଟୁଛନ୍ତି ଏବଂ ଯାହା ବଜାରର କିଛି ଦୋକାନୀମାନଙ୍କୁ ମଧ୍ୟ ସେ ବିକ୍ରି କରୁଛନ୍ତି, ଯେତିକି ଚାହିଦା ଆସୁଛି। ତେଣୁ ସିଧାସଳଖ ଆମେ ଆଜି ରହିଛୁ ସେଇ ଗାଁରେ, କିଭଳି ଭାବରେ ବର୍ତ୍ତମାନ ଏଠି ମାସ୍କ ତିଆରି କରାଯାଉଛି। ଏଠି ଦେଖୁଥିବେ, ଏଇ ମହିଳା ଗୋଷ୍ଠୀମାନେ ମେସିନ୍ ସାହାଯ୍ୟରେ ମାସ୍କକୁ ତିଆରି କରୁଛନ୍ତି। ତେଣୁ ଆମ ସହିତ କିଛି ମହିଳା ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବରେ ଆପଣ ଏ ମାସ୍କ ତିଆରି କରୁଛନ୍ତି?
ଆଜ୍ଞା, ଆମେ ଏଇଠି ସାନିଟାଇଜର ରଖିଛୁ। ହାତ ଯିଏ ବି ଆସୁଛନ୍ତି, ଆମର 20 ଜଣ ମେମ୍ବର ଅଛନ୍ତି ମା ମଙ୍ଗଳାମୟୀ ସ୍ୱୟଂସହାୟକ ଗୋଷ୍ଠୀର। ତାପରେ ସେମାନେ ଆସିକି ଆମେ ସମସ୍ତେ ମିଶିକିରି ଘର କାମ ସହିତ ଆମେ ଘର କାମ ସାରିକି ଦୁଇ ଦୁଇ ଜଣ ଲେଖା, ଜଣେ ଜଣେ ଲେଖା କରୁଛନ୍ତି। ଆଉ ମାସ୍କ 2000 କରିସାରିଲୁଣି, ଗାଁ ଲୋକଙ୍କୁ କିଛି ଦେଇଛୁ। ଆଉ କପଡ଼ାର ଅଭାବ ହେତୁ, ଯେହେତୁ ଆମକୁ ଲକଡାଉନ ହେତୁ କୌଣସି ଦୋକାନ ବଜାର ଖୋଲା ନାହିଁ, ତେଣୁକରି କିଛି ଘରୁ ବି କିଛି କପଡ଼ା ସଂଗ୍ରହ କରି କରିଛୁ।
ମାସ୍କ କପଡ଼ା ତ ନାହିଁ, ଯେତିକି ଘରେ କପଡ଼ା ଅଛି ଆମେ ସେତିକିରେ ତିଆରି କରୁଛୁ। ଆଉ ଦୋକାନ ବଜାର ବନ୍ଦ, ଯେତିକି ଅଛି ଗରିବ ଲୋକଙ୍କୁ ସବୁ ବାଣ୍ଟି ଦେଇଛୁ। ଆଉ ଯଦି କପଡ଼ା ସୁବିଧା ମିଳେ ତାହେଲେ ଆମେ 5000 କ'ଣ 10,000 ଦେଇପାରିବୁ।
ମହିଳାମାନଙ୍କୁ କହିଲୁ ଯେ ତମେ ତମର ମାସ୍କ ତିଆରି କରିକିରି ମାସ୍କ ଜନସାଧାରଣଙ୍କୁ ଦିଅ, ଗରିବ ଲୋକଙ୍କୁ ଦିଅ, ବାଣ୍ଟ, ସେମାନେ ନେଇକରି ମାନେ ସୁରକ୍ଷା ହୁଅନ୍ତୁ। ତେଣୁ ରୋଗରୁ ସମସ୍ତେ ସେଇଠୁ ମାସ୍କ ନେଉଛନ୍ତି। ତେଣୁ ଯେତିକି କପଡ଼ା ଅଛି ଆମେ ସେଇ ଅନୁସାରେ ସ୍ତ୍ରୀ ଲୋକମାନେ କରିକିରି ବାଣ୍ଟୁଛନ୍ତି। ଆଉ କପଡ଼ାର ବହୁତ ଅଭାବ ରହୁଛି। ଯଦି କୌଣସି ସରକାରୀ ସାହାଯ୍ୟ ହୁଅନ୍ତା କିମ୍ବା କୌଣସି ରାଜନୀତି ସ୍ତର ସାହାଯ୍ୟ ହୁଅନ୍ତା, କୌଣସି କେହି ବ୍ୟକ୍ତି କେହି ସାହାଯ୍ୟ କରନ୍ତେ, ତାହେଲେ ହୁଏତ ଆମେ ସେମିତି ମାସ୍କ ତିଆରି କରି ବାଣ୍ଟନ୍ତୁ।
ଏବଂ ଏହି ବିପଦ ସମୟରେ ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଏହି ମାସ୍କକୁ ସେ ପହଞ୍ଚାଇ ଦେବେ ଏବଂ ଲୋକଙ୍କୁ ସଚେତନ କରି କରୋନା ଭାଇରସରୁ ବଞ୍ଚାଇବାକୁ ସାହାଯ୍ୟ କରିବେ। ଅସ୍ତରଙ୍ଗର ସରିପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।